କ୍ୟାନ୍ସର୍ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପୁରୀ କାଶୀହରିପୁର ପଞ୍ଚାୟତ ନୀଳଚକ୍ର ନଗର ମୁସଲିମ ବସ୍ତିର 10 ବର୍ଷର କୁନି ଝିଅ ସୁହାନା। 10 ମାସ ହେବ ଜୀବନ ମରଣ ସହ ଯୁଝି ହେଉଥିବା ସୁହାନା ଏବେ ହାଇଦ୍ରାବାଦ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପ୍ରଶାସନ ସହ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଛନ୍ତି ପରିବାର ଲୋକ।
ଗରିବ ବାପା ମାଙ୍କୁ ଘାରିଛି ଝିଅର ଚିକିତ୍ସା ଚିନ୍ତା। ଅଟୋ ଚଲାଇ ପରିବାର ପ୍ରତିପୋଷଣ କରୁଥିବା ମଣିଷର ଅଣ୍ଟାରେ ବଳ ଯେ କେତେ? ଯେତିକି ରୋଜଗାର ହେଉଛି, ଚାରିପ୍ରାଣୀ କୁଟୁମ୍ବଙ୍କର ପେଟକୁ ନିଅଣ୍ଟ। ଏମିତି ପରିସ୍ଥିତିରେ କ୍ୟାନ୍ସର୍ ପରି ଅସାଧ୍ୟ ରୋଗର ଚିକିତ୍ସା ପାଇଁ ଅର୍ଥ ଆସିବ କୁଆଡ଼ୁ? ତଥାପି ଛାତିକୁ ପଥର କରି, ମନକୁ ଟାଣ କରି ଝିଅକୁ ଭଲ କରିବାକୁ ଅହରହ ସଂଘର୍ଷ କରୁଛନ୍ତି ଗରିବ ବାପା ମା। ଆମେ କହୁଛୁ ପୁରୀ ମୁସଲିମ ବସ୍ତିର କୁନି ଝିଅ ସୁହାନାଙ୍କର କରୁଣ କାହାଣୀ। ଝିଅକୁ ଭଲ କରିବାକୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇପଡ଼ିଲେଣି ପରିବାର ଲୋକେ। ନାତୁଣୀର ଚିକିତ୍ସା ପାଇଁ ଗାଁକୁ ଗାଁ, ଘରକୁ ଘର ବୁଲି ଟଙ୍କା ମାଗୁଛନ୍ତି ଜେଜେମା ସୁଲେମା। ଭଲ ହେବାକୁ 30 ଲକ୍ଷ ଟଙ୍କା ଦରକାର ଡାକ୍ତର କହୁଥିବା ବେଳେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏବେ ପ୍ରଶାସନର ସହାୟତାକୁ ଅପେକ୍ଷା କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ।
3 ଲକ୍ଷ ଟଙ୍କା ବର୍ଷ ହେଲା ଖର୍ଚ୍ଚ ହେଇଗଲାଣି। ଡକ୍ଟର କହୁଛନ୍ତି ନେବେ ସେ 15 ଲକ୍ଷ, ଆଉ ଯାହା ଔଷଧ ପତ୍ର କ'ଣ ହେବ ସେ ଆଉ 15 ଲକ୍ଷ କରି 30 ଲକ୍ଷ ହେଲେ ଭଲ ହେଇଯିବ। ନାତିରେ ଦିଆହେଲେ ସେ ଝିଅ ବଞ୍ଚିବ। କେମିତିକା ବଞ୍ଚେଇ ଦିଅନ୍ତୁ।
ନାତିକି କେତେ ବର୍ଷ?
ବର୍ତ୍ତମାନ ଏଇନେ ପିଲାର ଆଖିକି ମଧ୍ୟ ଦେଖାଯାଉନି, ତାର ବ୍ରେନ୍କୁ ଉଠିଗଲାଣି। 10 ମାସ ଚିକିତ୍ସା ଭିତରେ କେମୋଥେରାପି ସରିଲା ପରେ ତାପରେ ତାର ଜର୍ମଟା ଯେଉଁ ଆଖିକୁ ଉଠିଗଲା, ଆଖିକି ଆଉ ଦେଖାଯାଉନି। ଅନୁରୋଧ କରୁଛୁ ଯେ ଆମର ପିଲାର ଅପରେସନ୍ ପାଇଁ ଆମକୁ ସହଯୋଗ କରନ୍ତୁ, ଓଡ଼ିଶାବାସୀ ପ୍ରଶାସନ ସମସ୍ତେ ସହଯୋଗ କରନ୍ତୁ ବା ଆମର ଚିକିତ୍ସା ପିଲାର ଇଏରେ କରିଦିଅନ୍ତୁ।
ସୁହାନା ଏବେ ହାଇଦ୍ରାବାଦର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କୁନି ଝିଅଟିର ଚିକିତ୍ସା ପାଇଁ କାଶୀହରିପୁର ପଞ୍ଚାୟତ ଜିଲ୍ଲା ପରିଷଦ ସଭ୍ୟ ମାମିନା ଦାସ, ସମିତି ସଭ୍ୟ ପ୍ରଦୀପ୍ତ ଭାନୁ ଘଟୁଆରୀଙ୍କ ସହିତ ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚର ଆବାହକ ସଞ୍ଜୟ କୁମାର ପ୍ରଧାନ, ସ୍ଥାନୀୟ ବାସିନ୍ଦା ଅର୍ଥ ସଂଗ୍ରହ ପାଇଁ ଏକ କ୍ୟାମ୍ପେନ୍ର ଆରମ୍ଭ କରିଛନ୍ତି।
ଆର୍ଥିକ ସମ୍ବଳ ଏତେ ଭଲ ନାହିଁ, ତେଣୁକରି ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା। ମୋର ଏତିକି ଅନୁରୋଧ, ଆମର ଜିଲ୍ଲା ପ୍ରଶାସନ, ସରକାର ଆଉ ସବୁ ଯେତେକ ଜନତାମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଆଶୀର୍ବାଦ ସ୍ୱରୂପ କିଛି କିଛି ପଇସା, ଗୋଟେ ଟଙ୍କା ଟଙ୍କାଟେ ବି ଦେଉଛନ୍ତି, ଗୋଟେ ଜୀବନଟେ ରକ୍ଷା ପାଇଯିବ। ଆଉ ସିଏ ପୁଣି ଆମ ସାଙ୍ଗେ ଖେଳିବ ବୁଲିବ ଛୋଟ ଛୁଆ।
କେବଳ ପ୍ରଶାସନ କାହିଁକି, ଆପଣ ବି ଚାହିଁଲେ ଏ ଗରିବ ଅସହାୟ ପରିବାରକୁ ସାହାଯ୍ୟ କରିପାରିବେ। କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ସୁହାନାଙ୍କର ଚିକିତ୍ସା ପାଇଁ ସହାୟତା କରିବାକୁ ଚାହୁଁଥିଲେ ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ତାଙ୍କ ଠିକଣା ହେଉଛି Miss Suhana Begum, Kashiharipur panchayat, district Puri, SBI account number 3469263488, IFSC code SBIN0012024, PhonePe number 9861721038। ଏହି ଠିକଣାରେ ସାହାଯ୍ୟ ପଠାଇବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।